ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ନୀଳଚକ୍ର ଉପରେ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବା ପତିତ ପାବନ ବାନା, ନୀଳଚକ୍ର ବାନା ଯେଉଁଠି। ୟା ଉପରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଶାସ୍ତ୍ରରେ କ'ଣ କହିଛନ୍ତି? ମହାପୁରୁଷ କହିଲେ, ଯେଉଁ ନୀଳଚକ୍ରରେ ଧ୍ୱଜା ବନ୍ଧାଯାଏ, ଆମେ ଜାଣିଛେ ଅଳ୍ପ ଅଳ୍ପ ବହୁତ। ଆହୁରି ମଧ୍ୟ କଥିତ ରହିଛି, ଯେଉଁ ନୀଳଚକ୍ର ମନ୍ଦିରର ଉଚ୍ଚତା ଅନୁସାରେ ନୀଳଚକ୍ରର ନିରୂପଣ କରାଯାଇଥାଏ। ଏଇ ଯେଉଁ ନୀଳଚକ୍ରଟି ରହିଛି ଅଷ୍ଟଧାତୁରେ ତିଆରି, 8ଟି ଧାତୁ ଶ୍ରୀମନ୍ଦିର ଉପରେ। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ହିଁ ଇଏ ପୁନର୍ବାର ଗଢ଼ାଇ ଶ୍ରୀମନ୍ଦିର ଲାଗି ହୋଇଛି ବୋଲି ଶ୍ରୀମନ୍ଦିର ଅଭିଲେଖ ବା ମାଦଳା ପାଞ୍ଜିରେ ମଧ୍ୟ ପ୍ରମାଣ ରହିଛି। ଆଉ ନୀଳଚକ୍ରରେ ମଧ୍ୟ ଲିଖିତ ହେଇକି ଅଛି, ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କ ସମୟରେ ଇଏ ଲାଗି ହେଇଛି। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଲେ, ବସିବ ଯେ ଗୁଧ୍ରପକି ତୋ ଦେଉଳ ଚୁଳି, ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ, କଣ ବତା ସରହେ ନୀଳଚକ୍ର ବକ୍ର ହେବ ବାରେ ହେ। ନୀଳଚକ୍ରଟି ବକ୍ର ହେଇଯିବ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନୀ, ନୀଳଚକ୍ରକୁ ଚକ୍ର ନାରାୟଣ ରୂପରେ ମଧ୍ୟ ପୂଜା କରାଯାଏ। ଚକ୍ର ନାରାୟଣ ରୂପରେ କୌଣସି କାରଣବଶତଃ ଯଦି ମହାପ୍ରଭୁଙ୍କୁ ଭୋଗ ଲାଗି ହେଇପାରେ ନାହିଁ, ତାହେଲେ ଭକ୍ତମାନେ କ'ଣ କରନ୍ତି ନା, ସେ ଭୋଗକୁ ଦେଖେଇ ନୀଳଚକ୍ରକୁ ଦେଖେଇ ଦିଅନ୍ତି। ଚକ୍ର ମଣୋହି ବୋଲି ତାକୁ କୁହାଯାଏ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମାଳିକାରେ, କହିଲେ ନୀଳଚକ୍ର ବକ୍ର ହୋଇବ, ନୀଳଚକ୍ର ବକ୍ର ହୋଇବ, ରାମ ଦେଖିବ ଦିନେ, ନେଉଳରେ ଚୁନା ଚଢ଼ିବ, ତୁହି ରଖିତା ମନେ, ତୁହି ରଖିତା ମନେ
ସୁଜନେ, ତୁହି ରଖିଥା ମନେ, ତୁହି ରଖିଥା ମନେ ସୁଜନେ, ତୁହି ରଖିଥା ମନେ।
କହିଲେ ସେ ନୀଳଚକ୍ର ବକ୍ର ହେବ ଯେତେବେଳେ, କେତେବେଳେ ନା ଦେଉଳରେ ଚୁନା ଚଢ଼ିବ। ଆଉ ପ୍ରତି ଏକାଦଶୀ ଦିନ ନିଶାର୍ଦ୍ଧରେ ମଧ୍ୟ ଶ୍ରୀମନ୍ଦିର ଚୂଡ଼ାରେ ସେ ନୀଳଚକ୍ର ନିକଟରେ ମହାଦୀପ ମଧ୍ୟ ଲାଗି ହେଇଥାଏ। ଅଚ୍ୟୁତାନନ୍ଦ ମହାପୁରୁଷ ବଜ୍ରବାଣୀ କରି କହିଲେ, ଯେତେବେଳେ କୌଣସି ବିପଦ ସଂକେତ, ବିପଦ ସଂସାରକୁ ବା କୌଣସି ଅଞ୍ଚଳକୁ ବା ସଂସାରରେ କିଛି ବିପଦ ଘଟିବାର ଥାଏ, ସେଇ ନୀଳଚକ୍ର ଉପରେ ଯେଉଁ ପତାକା ଉଡ଼ୁଥାଏ ନା, ପତିତ ପାବନ ବାନା, ସେ ପତିତ ପାବନ ବାନା ସମୟକ୍ରମେ ଖସିଯାଆନ୍ତି। ଅନେକ ହୁଏତ ମାଧ୍ୟମ ଅନେକ ହେଇପାରେ, ପବନ ମାଧ୍ୟମ ହେଇପାରେ, ପ୍ରାକୃତିକ ବିପର୍ଯ୍ୟୟ ମାଧ୍ୟମ ହେଇପାରେ, କିନ୍ତୁ ମାଧ୍ୟମ ଯାହା ହେଉନା କାହିଁକି, କାରଣ ହେଉଛି କ'ଣ ନା କିଛି ବିପଦ ଆପଦ ପଡ଼ିଲେ ହିଁ ନୀଳଚକ୍ରରୁ ପତାକା ଖସିବ। ମହାପୁରୁଷ ଲେଖିଛନ୍ତି ଏ କଥା ମାଳିକା ଶାସ୍ତ୍ରରେ, ଆମେ କହୁନାହୁଁ।
କ'ଣ ଦେଖିଲେ ମାଳିକାରେ ନା ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସୁଥିବ।
ଆଉ ମେଳଛକୁ ଗ୍ରାସୁ ଥିବ ହେ ସୁଜନେ, ମେଳଛକୁ ଗ୍ରାସୁ ଥିବ।
ନୀଳଚକ୍ରବାନା ଖସିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ହର ଉଦ୍ୟାନରେ ମାୟା ପ୍ରକାଶିଣ ମେଳଛକୁ ଗ୍ରାସୁଥିବ, ନୀଳଚକ୍ରବାନା ଖସିବ ନିଶ୍ଚୟ, ଭକତଙ୍କୁ ଭୟ ଦେବ। ଆପଣମାନେ ଜାଣିବେ ଯେ ମ୍ଲେଚ୍ଛ ସଂହାର ପ୍ରାକୃତିକ ବିଭିନ୍ନ ବିପର୍ଯ୍ୟୟ ଆକାରରେ ସଂସାରରେ ବେଶୀ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସଂକେତ ଦେଲେ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି, ବାବୁରେ, ଯେତେବେଳେ ନୀଳଚକ୍ରରୁ ସବୁ ପତାକା ଖସିବ, ସେ ମାଧ୍ୟମ ଯାହା ହେଉନା କାହିଁକି, କିନ୍ତୁ ଖସିଲା ମାନେ ଜାଣିବ ଯେ ସଂସାରକୁ କିଛି ବିପଦ ଆସିବାର ରହିଛି। କହିଲେ ନୀଳଚକ୍ର ପରୁ ପତାକା ଖସିଣ ପଡ଼ିବ ସମୁଦ୍ର କୂଳେ।
ଆଉ ପଡ଼ିବ ସମୁଦ୍ର କୂଳେ ହେ ସୁଜନେ, ପଡ଼ିବ ସମୁଦ୍ର କୂଳେ।
କଳଙ୍କି ରୂପକୁ ଚିନ୍ତା ପୁଣି ହେବ, ଭାବିବେ କ୍ଷୀରାବ୍ଦି କୋଳେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସମୟକ୍ରମେ ଆମେ ଦେଖିଛେ, କ'ଣ ଦେଖିଛେ ନା ନୀଳଚକ୍ରରୁ ଅନେକ ବାର ପତାକା ଖସିକିରି କିଏ କହନ୍ତି ଯାଇକି ସମୁଦ୍ର କୂଳେ ପଡ଼ିଛି, କିଏ କହିବ ଅମୁକ ଏଇ ଜାଗାରେ ପଡ଼ିଛି। ପଡ଼ିନି ସବୁ? ଅତୀତରେ ଏ ଘଟଣା ଘଟିବା ବାକି ନାହିଁ, ଅତୀତରେ ଏ ଘଟଣା ଘଟିଛି। ବାରମ୍ବାର ପତାକା ଖସିକି ନୀଳଚକ୍ରରୁ ପଡ଼ିଛି। କିନ୍ତୁ ମହାପୁରୁଷ କହୁଛନ୍ତି ଆଗକୁ ଗୋଟେ ଖସିକି ପଡ଼ିବ, କେଉଁଠି ପଡ଼ିଲେ ଜାଣିବୁ ଯେ କିଛି ଘଟଣା ଘଟିବ। ସେ ବିଷୟରେ କ'ଣ କହିଛନ୍ତି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ପିପିଲି ଗ୍ରାମରେ ପଡ଼ିବ ସେ ଯାଇ, ଶୂନ୍ୟ ଗାଦି ପ୍ରକାଶିବ।
ଜୟ। ଆଉ ଶୂନ୍ୟ ଗାଦି ପ୍ରକାଶିବ ହେ ସୁଜନେ, ଶୂନ୍ୟ ଗାଦି ପ୍ରକାଶିବ।
ପିପିଲି ଠାବରେ ରୌପ୍ୟ ସିଂହାସନ କିଏ ବା ପ୍ରତେ ହୋଇବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅନେକ ବାର ଅତୀତରେ ପତାକା ଖସିକି ସମୁଦ୍ର କୂଳରେ କେଉଁଠି ଅମୁକ ଜାଗାରେ ସମୁକ ଜାଗାରେ ପଡ଼ିଛି। ଏ କଥା ମଧ୍ୟ ମାଳିକାରେ ମହାପୁରୁଷମାନେ ଯେତେବେଳେ କାଗଜ କଲମ ନଥିଲା, ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ତାଳପତ୍ର ଲେଖନୀ ସାହାଯ୍ୟରେ 600 ବର୍ଷ ତଳେ ଲେଖି ଦେଇଯାଇଥିଲେ, ଗାର ମାରି ଯାଇଥିଲେ, ଯାହା ହେବେ ଅନ୍ୟଥା ନୁହଁ, ମିଛ ଇଏ ନା। 600 ବର୍ଷ ତଳେ ଲେଖିଥିଲେ, ଆପଣମାନେ ଦେଖୁଛନ୍ତି ଏବେ ମଧ୍ୟ ସେ ଘଟଣା ଘଟୁଛି। ତେଣୁ ମହାପୁରୁଷ କହିଲେ ଆଗକୁ ଥରେ ଖସିକି ପଡ଼ିବ କେଉଁଠି ନା ପିପିଲି ଗ୍ରାମରେ ପଡ଼ିବ ସେ ଯାଇ, ଶୂନ୍ୟ ଗାଦି ପ୍ରକାଶିବ। ଆଗକୁ ଦିନେ ନୀଳଚକ୍ରରୁ ସେଇ ପତିତ ପାବନ ବାନା ଖସିକିରି ଉଡ଼ି ଆସି ପଡ଼ିବ କେଉଁଠି ନା ପିପିଲି ଗ୍ରାମରେ ପଡ଼ିବ। ଆଉ ପିପିଲି ଗ୍ରାମରେ ରୌପ୍ୟ ସିଂହାସନ କିଏ ବା ପ୍ରତେ ହୋଇବ, ଯେଉଁଠି ପଡ଼ିବ ସେଠି ଗୋଟେ ରୂପାର ସିଂହାସନ ବାହାରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କଥା ଉଲ୍ଲେଖ କଲେ। ମାଳିକାର ନାମ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ସେଇ ସମୟରେ ଘଟଣା କ'ଣ ଘଟିବ ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ ବାବୁରେ, ସେତେବେଳେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ,
ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ,
ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ।
ସକାଳେ ନୀଳାଚଳ ଚୋରି ହେବ ବାରେ,
ସକାଳେ
ନୀଳାଚଳ ଚୋରି ହେବ ବାରେ। ସେତେବେଳେ ନୀଳାଚଳ ଛାଡ଼ି କରି ଯିବୁ, ସେତେବେଳେ ଆମେ ନୀଳାଚଳ ଛାଡ଼ି କରି ଯିବୁ।
ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ। ଇଏ ରତ୍ନ ଚାନ୍ଦୁଆରେ ଅଗ୍ନି ଅନେକ ସମୟ ଲାଗି ସାରିଛି। କେତେକ ଯୁକ୍ତି କରିପାରନ୍ତି। ଅତୀତରେ ଆପଣ ଦେଖିଥିବେ ନୀଳଚକ୍ର ପତାକାରେ ପତିତ ପାବନ ବାନାରେ ମଧ୍ୟ ଅଗ୍ନି ସଂଯୋଗ ହେବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବାରମ୍ବାର କହୁଛୁ, ମାଧ୍ୟମ ଯାହା ହେଉନା କାହିଁକି, କାରଣ ଯାହା ହେଉନା କାହିଁକି, କିନ୍ତୁ ମାଳିକାର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଏ ଘଟଣା ଦିନେ କଳିଯୁଗରେ ଘଟିବ। ଆଉ ଯେତେବେଳେ ଘଟିବ ସେତେବେଳେ ପ୍ରଭୁ ନୀଳାଚଳ କ୍ଷେତ୍ର ଛାଡ଼ିବେ। କହିଲେ ନୀଳାଚଳ ଛାଡ଼ି କରି ଯିବୁ ସେତେବେଳେ, ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି ସେତେବେଳେ, ନିଶା କାଳେ ନୀଳାଚଳ ଚୋରି ହେବ ବାରେ।
ନିଶା କାଳେ ନୀଳାଚଳ ଚୋରି ହେବ ବେଳେ।
କହିଲେ ସେତେବେଳେ ନିଶା କାଳେ ହେ ନୀଳାଚଳ ଚୋରି ହେବ ବାରେ ହେ। ସେତେବେଳେ ନିଶା କଲେ ରାତିରେ ନୀଳାଚଳରୁ ଚୋରି ହେଇଯିବ। ଏ ଘଟଣା ଜ୍ଞାନୀ ଗୁଣୀମଣ୍ଡଳୀ ମାଳିକାରେ ମହାପୁରୁଷ କହିଛନ୍ତି, ଆମେ କହୁନାହୁଁ, ମାଳିକାରେ ମହାପୁରୁଷ ଲେଖିଛନ୍ତି। ମାଳିକାର ନାମ ହେଲା ଜୟୀ ବୀରଚିତ ଚଉତିଶା। ଅଚ୍ୟୁତାନନ୍ଦ ମହାପୁରୁଷ ଆକୁ ଲେଖିଲେ। ସେତେବେଳେ ମାଳିକାର ନାମ ଆହୁରି ଚଉତିଶାରେ ଅଚ୍ୟୁତ କହିଲେ, ନୃପତି ମାନେ ମର୍ତେ ନ ରହିବେ କେହି ବାବୁ,
ନ ରହିବେ କେହି,
ନୟନେ ଦେଖିବ ଦିନ ଅଚ୍ୟୁତ କହି ଦିନ,
ଅଚ୍ୟୁତ କହି।
ନୃପତି ମାନେ ମର୍ତ୍ତେ ନ ରହିବେ କେହି, ନୟନେ ଦେଖିବ ଦିନ ଅଚ୍ୟୁତ କହି। ଅଚ୍ୟୁତାନନ୍ଦ କହିଲେ ସେତେବେଳେ ନୃପତି ମାନେ ମର୍ତ୍ତ୍ୟରେ ରହିବେ ନାହିଁ, ସେତେବେଳେ ଆମେ ନୀଳାଚଳ କ୍ଷେତ୍ର ଛାଡ଼ିଦେବୁ। ଇଏ କ'ଣ ସତ? କେମିତି ଛାଡ଼ିବେ? ମହାପୁରୁଷ ଲେଖିଛନ୍ତି ମାଳିକାରେ, ପୁରବର ଲୋଣା ମାଡ଼ି ଆସୁଥିବ 22 ପାବଛେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଆଉ ନଥିବେ ଚକା ନୟନ ହେ ସୁଜନେ, ନଥିବେ ଚକା ନୟନ, ନଥିବେ ଚକା ନୟନ ହେ ସୁଜନେ, ନଥିବେ ଚକା ନୟନ।
ଯେତେବେଳେ ନୀଳଚକ୍ରରୁ ପତାକା ପତିତ ପାବନ ଉଡ଼ିକି ପିପିଲି ଗ୍ରାମରେ ପଡ଼ିବ, ମହାପୁରୁଷ କହିଲେ ସେତେବେଳେ ନୀଳାଚଳ ଛାଡ଼ି କରି ଯିବୁ, ସେତେବେଳେ ଲାଗିବ ରତ୍ନ ଚାନ୍ଦୁଆ ଅଗ୍ନି, ସେତେବେଳେ ନିଶା କାଳେ ହେ ନୀଳାଚଳ ଚୋରି ହେବ, ବାରମ୍ବାର ଶ୍ରୀମନ୍ଦିର ଚୋରି ହେବ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି, ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। କାହିଁକି ନୀଳାଚଳ କ୍ଷେତ୍ର ଛାଡ଼ିବୁ? ନା ପୂର୍ବରୁ ଲୁଣା ମାଡ଼ି ଆସିବ, ମୋ 22 ପାବଛକୁ ଛୁଇଁବ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ, ସେତେବେଳେ ଆମେ ନୀଳାଚଳ କ୍ଷେତ୍ରରେ ରହିବ ନାହିଁ, ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଲୋ ମୋର ଯାଇ ଫୁଲ, ଗୁପତେ ଜନ୍ମି ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଯେ, ସେ ତ ଗୁପତେ ଜନ୍ମିବେ ଯାଇ ସୁଜନେ ଯେ, ସେ
ଗୁପତେ ଜନ୍ମିବେ ଯାଇ ସୁଜନେ ଯେ।
ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଯାଇ ଫୁଲ ଲୋ, ସେ ତ ଗୁପତେ ଜନ୍ମି ନଥିବେ ଯାଇ, ଗୁପତରେ ଜନ୍ମ ହେଇସାରିଥିବେ, ନୀଳାଚଳ କ୍ଷେତ୍ର ଛାଡ଼ିବେ। ନୀଳାଚଳ ଆମ୍ଭେ ଛାଡ଼ିବୁ ନର ଦେହ ଧାରଣ, ନର ଦେହ ଧାରଣ କରିଥିବୁ, କଳ୍କୀ ରୂପରେ ଆମେ ଅବତରିତ ହେଇସାରିଥିବୁ, ନୀଳାଚଳ କ୍ଷେତ୍ର ଛାଡ଼ିଦେବୁ। କେମିତି? ପୂର୍ବରୁ ଲୁଣା କାହିଁକି ମାଡ଼ି ଆସିବ, କେମିତି ମାଡ଼ି ଆସିବ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, 5 3 13 ଏକତ୍ର ହୋଇଲେ ଲଞ୍ଜାନ କ୍ଷେତ୍ର ପଡ଼ିବ, ଜାଣିବୁ ସେଦିନ କଳି ଛାଡ଼ିଯିବ, ଧର୍ମ ଉଦୟ ହୋଇବ।
ଧର୍ମ ଉଦୟ ହୋଇବ ହେ ସୁଜନେ, ଧର୍ମ ଉଦୟ ହୋଇବ, ଧର୍ମ ଉଦୟ ହୋଇବ ହେ ସୁଜନେ, ଧର୍ମ ଉଦୟ ହୋଇବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅସମ୍ଭବ ଲାଗୁଥିଲେ ମଧ୍ୟ, ଇ କଥା ବିଶ୍ୱାସ ଯୋଗ୍ୟ ଆମମାନଙ୍କୁ ହେଉନଥିଲେ ମଧ୍ୟ, କିନ୍ତୁ ମାଳିକା ବଚନ ନ ହୋଇବା।
ମାଳିକାର କଥା କେବେ ମିଛ ହେବ ନାହିଁ ବୋଲି ଅଚ୍ୟୁତାନନ୍ଦ ଦୃଢ଼ୋକ୍ତି ଦେଇଛନ୍ତି। ପୃଥିବୀ ଦୁଇ ଫାଳ ହେଲେ ହୋଇବ, ପୂର୍ବ ଭାନୁ ପଶ୍ଚିମରେ ଉଇଁବ, ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ମିଥ୍ୟା ନୁହଇ। ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବ ରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ହୋଇବ,
ପଶ୍ଚିମେ ରବି ଉଇବ ହେ ସୁଜନେ,
ପଶ୍ଚିମେ ରବି ଉଇବ, ପଶ୍ଚିମେ ରବି ଉଇବ
ହେ ସୁଜନେ, ପଶ୍ଚିମେ ରବି ଉଇବ।
ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। କିନ୍ତୁ ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ, ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ରହିବ, ଏ କଥା ମିଥ୍ୟା
ରହିବ ହେ ସୁଜନେ, ଏ କଥା ମିଥ୍ୟା ନହିବ,
ଏ କଥା ମିଥ୍ୟା ନହିବ ହେ ସୁଜନେ,
ଏ କଥା ମିଥ୍ୟା ନହିବ।
ପର୍ବତ ଶିଖରେ ଫୁଟିବ କମଳ, ଏହା ଯେବେ ବାବୁ ହେବ, ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନହିବ। ପର୍ବତ ଶିଖରେ କଇଁ ଫୁଟିବା ସମ୍ଭବପର ହେଇପାରେ, ତ ରାମରେ ଏ ନେମାଳ ଅଚ୍ୟୁତର ବାକ୍ୟ କେବେ ମିଛ ହେବ ନାହିଁ। ଯାହା ଯାହା ମାଳିକା ଶାସ୍ତ୍ର ମାଧ୍ୟମରେ କଳିଯୁଗର ଭବିଷ୍ୟତ ମୁଁ କହିଛି, ଗୋଟିଏ ଅକ୍ଷର ମଧ୍ୟ ମିଛ ନୁହେଁ। ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା। ବଂଶୀରେ ମୋହିବେ ବଂଶୀ ବିନୋଦିଆ, ପରୀକ୍ଷା ତେର ଅବନା,
ଆଉ ପରୀକ୍ଷା ତେର ଅବନା ହେ ସୁଜନେ, ପରୀକ୍ଷା ତେର ଅବନା, ପରୀକ୍ଷା ତେର ଅବନା ହେ ସୁଜନେ, ପରୀକ୍ଷା ତେର ଅବନା।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଦୃଢ଼ୋକ୍ତି ଦେଇ କହିଲେ, ମୋ ମାଳିକା କେତେ ସତ ନା, ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା। ମୋ ମାଳିକା ଯଦି ମିଛ ହେଇଯାଏ, ମୋତେ ନିନ୍ଦା ହେବ ନାହିଁ। କାହିଁକି ନା ମାଳିକା ମୋର ନୁହଁ, ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ ଯୋଗ ବଳେ ପ୍ରାପ୍ତ ହୋଇ ଗୁରୁ ଗୁପତ ତତ୍ତ୍ୱ। ଏ ନିରାକାର ପ୍ରଭୁ ମୋତେ ମୋ ଯୋଗ ବଳରେ ମୋତେ ଯାହା କୁହାଇଲେ, ଯୋଗ ମାର୍ଗରେ ମୁଁ ବସିଥିଲା ବେଳେ ମୋତେ ଯାହା କୁହାଇଲେ, ତାହା ମୁଁ ମାଳିକାରେ ଭବିଷ୍ୟତର କଥା କହୁଛି। ମାଳିକା ମୋର ନୁହଁ। ଯଦି ଏ ମାଳିକା ମିଛ ହେଇଯାଏ, ମୋତେ ନିନ୍ଦା ହେବ ନାହିଁ। ଏଥୁ ଆନ ଯଦି ହୋଇବ ମୋ ବାକ୍ୟ, ନିନ୍ଦା ହେବ ତାଙ୍କୁ ସିନା, ତାଙ୍କୁ ନିନ୍ଦା ହେବ। ତେଣୁ ସେଇଥିପାଇଁ ମୋ ମାଳିକା କେତେ ସତ ଦୃଢ଼ୋକ୍ତି ଦେଇ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ କଥା। ଆଉ ଏଥୁ ପରେ ଯେ ହୋ ଅଧିକ କଳିଯୁଗ କହିବ, ଜାଣିବୁ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବ, କାଳେ ଚ୍ୟୁତ
କରିବ ହେ ସୁଜନେ, କାଳେ ଚ୍ୟୁତ କରିବ,
କାଳେ ଚ୍ୟୁତ କରିବ ହେ
ସୁଜନେ, କାଳେ ଚ୍ୟୁତ କରିବା।
ଏଥୁ ପରେ ଯେଉଁ ଅଧିକ କଳିଯୁଗ କହିବ, ମୋ ଠାରୁ ଯଦି କିଏ କଳିଯୁଗର ଭବିଷ୍ୟତ କଥା ଅଧିକା କହିବ, ଜାଣିବୁ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବ। ମୋ ବାକ୍ୟକୁ ସେ ଚ୍ୟୁତ କରିଦେବ, ମିଛ କହିଦେବ, ନାହିଁ ମିଛ ହେଇଯିବ। ତେଣୁ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ ଯେ ନୀଳଚକ୍ରବାନା ଖସିବ ପ୍ରଭୁ ରଙ୍ଗା ଅଧର, ଯାଜଗ୍ରଠାରେ ପଢ଼ିବ ବିଷ୍ଣୁ ଶର୍ମା ଗୃହେଣ, ବିଷ୍ଣୁ ଶର୍ମା
ଗୃହେଣ ହେ ସୁଜନେ,
ବିଷ୍ଣୁ ଶର୍ମା ଗୃହର,
ବିଷ୍ଣୁ ଶର୍ମା ଗୃହର ହେ ସୁଜନେ, ବିଷ୍ଣୁ ଶର୍ମା ଗୃହାର।
ତେଣୁ ନୀଳଚକ୍ର ବାନା ଖସିବ ନିଶ୍ଚୟ, ପ୍ରଭୁ ରଙ୍ଗା ଅଧର କହିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ମିଛ ନୁହେଁ। ଏ ଘଟଣା ଗୁଡ଼ିକ ଆଗକୁ ଆମେ ଦେଖିବା। ଆଉ ଯଦି ଏ ଘଟଣା ଘଟେ, ପ୍ରଭୁ କହିଛନ୍ତି, ରାମରେ ମୁଁ ନୀଳାଚଳ କ୍ଷେତ୍ର ଛାଡ଼ିବି, ତେବେ ସିନା ଲୀଳା ପ୍ରକାଶ ହେବ 13 ତ୍ରିଗୁଣେ, ପାଞ୍ଚ ମନ ରଖି ଅଚ୍ୟୁତ ପୁଣି ଯେ ସତ୍ୟ ମଣେ, ପୁଣି ଯେ ସତ୍ୟ ମଣେ
ସୁଜନେ, ପୁଣି ଯେ ସତ୍ୟ ମଣେ,
ପୁଣି ଯେ ସତ୍ୟ ମଣେ
ସୁଜନେ,
ପୁଣି ଯେ ସତ୍ୟ
ମଣେ।
ତେବେ ଶିଲା ଲୀଳା ପ୍ରକାଶ ହେବ 13 ତ୍ରିଗୁଣୀ, ପାଞ୍ଚ ମନ ରଖି ଅଚ୍ୟୁତ ପୁଣି ଯେ ସତ୍ୟମଣି। ତେଣୁ ଏଇ ଘଟଣା ଗୁଡ଼ିକ ଆଗକୁ ଘଟିବ ଶ୍ରୀକ୍ଷେତ୍ରରେ। ଆଉ ଯଦି ଘଟେ ତାହେଲେ ପରିଣାମ କ'ଣ, ତାର ଘଟଣା କ'ଣ ଘଟିବ, ଭବିଷ୍ୟତ କ'ଣ ହେବ ନା ପ୍ରଭୁ ନୀଳାଚଳ କ୍ଷେତ୍ର ଛାଡ଼ିବେ। ଏ କଥା ମାଳିକାରେ ଲେଖା ଅଛି। ଏଇ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଏଭଳି ହେଲେ ମଧ୍ୟ କ'ଣ ପୁଣି ପ୍ରଭୁ ପୁନର୍ବାର ଶ୍ରୀକ୍ଷେତ୍ରକୁ ଫେରିବେ, ଏ କଥା ମାଳିକାରେ ଲେଖା ଅଛି। କାହିଁକି ଏ କଥା ଆମେ ଆଲୋଚନା କଲେ ନା ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଧର୍ମୋ ରକ୍ଷତି ରକ୍ଷିତ, ଧର୍ମ ପଛରେ ସମସ୍ତେ ଆମେ ଧର୍ମ ରୂପକ ଡଙ୍ଗାରେ ବସିବା, ଧର୍ମ ପଛରେ ସମସ୍ତେ ଗୋଡ଼ାଅ, ଧର୍ମକୁ ଧରି ଚାଲିଥାଅ, ତାହେଲେ ଆପଦ ବିପଦ ରକ୍ଷା କରିବା। ଧର୍ମ ଏକାଶୀ ନାମ ହତପଣିଆ, ଆଉ କଥା ସବୁ ଜୀବନରେ ଅଢ଼େଇ ଦିନିଆ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।